ମହାରାଷ୍ଟ୍ର ଭଳି ହରିୟାଣାରେ ବି ହେବ ମେଣ୍ଟ ସରକାର। ଜନନାୟକ ଜନତା ପାର୍ଟି ସମର୍ଥନରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ଜେଜେପିର 10 ଜଣ ବିଧାୟକ ଏବଂ 7 ଜଣ ସ୍ୱାଧୀନ ବିଧାୟକଙ୍କ ସମେତ ମୋଟ 57 ଜଣ ବିଧାୟକଙ୍କ ସମର୍ଥନ ଥିବା ତାଲିକା ରାଜ୍ୟପାଳଙ୍କୁ ଦେଇଛି ବିଜେପି। ଆସନ୍ତାକାଲି ବିଜେପି ଜେଜେପି ମେଣ୍ଟ ସରକାର ଶପଥ ନେବ। ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ଏବଂ ଦୁଷ୍ୟନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେପଟେ କଂଗ୍ରେସର ତୀବ୍ର ବିରୋଧ ପରେ ହରିୟାଣା ଲୋକହିତ ପାର୍ଟି ବିଧାୟକ ଗୋପାଳ କାଣ୍ଡାଙ୍କ ସମର୍ଥନ ନେବାକୁ ମନା କରିଦେଇଛି ବିଜେପି।
ହରିୟାଣାରେ ବିଜେପି ଜେଜେପି ସରକାର, ଖଟ୍ଟର ମୁଖ୍ୟମନ୍ତ୍ରୀ, ଦୁଷ୍ୟନ୍ତ ଉପମୁଖ୍ୟମନ୍ତ୍ରୀ।
दोनों पार्टियों के नेता ने ये तय किया है कि हरियाणा के अंदर भारतीय जनता पार्टी और जेजेपी, श्री दुष्यंत चौटाला जी की पार्टी, दोनों मिलकर सरकार बनाएंगे। ये सरकार में मुख्यमंत्री भारतीय जनता पार्टी के होंगे और उप मुख्यमंत्री जेजेपी पक्ष के होंगे।
ହରିୟାଣାରେ ସରକାର ଗଠନ ପାଇଁ ଦାବି ଜଣାଇଛି ବିଜେପି ଜେଜେପି ମେଣ୍ଟ। ରାଜ୍ୟପାଳଙ୍କୁ ଭେଟି ମେଣ୍ଟ ସରକାର ପାଖରେ 57 ଜଣ ବିଧାୟକଙ୍କ ସମର୍ଥନ ରହିଥିବା ଦାବି କରାଯାଇଛି, ଯେଉଁଥିରେ ରହିଛି ବିଜେପିର 40 ଜଣ ବିଧାୟକ, ଜେଜେପିର 10 ଜଣ ବିଧାୟକଙ୍କ ସହ 7 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ। ଆଉ ଏହି ତାଲିକା ଆଧାରରେ ସରକାର ଗଢ଼ିବାକୁ ଭାରତୀୟ ଜନତା ପାର୍ଟି ଓ ଜନନାୟକ ଜନତା ପାର୍ଟିକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଦୀପାବଳିରେ ଶପଥ ନେବ ନୂଆ ସରକାର। ରବିବାର ହରିୟାଣାରେ ନୂଆ ସରକାର ଶପଥ ଗ୍ରହଣ କରିବ। ଅପରାହ୍ନ ପ୍ରାୟ 2:30ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମନୋହର ଲାଲ ଖଟ୍ଟର ଏବଂ ଜେଜେପି ବିଧାୟକ ଦୁଷ୍ୟନ୍ତ ଚୌଟାଲା ହେବେ ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ବିଜେପିର ହେଭିୱେଟ୍ ନେତା ସାମିଲ ହେବେ ଏହି ଶପଥ ଗ୍ରହଣ ସମାରୋହରେ।
राज्यपाल महोदय ने बुलाया है, 1:15 बजे का निमंत्रण दिया है। 2:15 बजे शपथ ग्रहण का यानी समारोह होगा, जिसमें मुख्यमंत्री और साथ में उप मुख्यमंत्री, ये शपथ तो अभी से बता दिया गया है। और जिन जिन मंत्रिपरिषद में लोगों को, विधायकों को शामिल करके मंत्री बनाया जाएगा, वो कल ही जानकारी दी जाएगी।
इस प्रकार से प्रदेश के अंदर एक स्टेबल गवर्नमेंट चले, ये निर्णय भारतीय जनता पार्टी, जननायक जनता पार्टी ने मिलकर लिया है। और बेहद खुशी की बात है कि हरियाणा प्रदेश के अंदर स्थिर सरकार 5 साल हम मिलकर आगे बढ़ाने का काम करेंगे।
ପ୍ରବଳ ବିରୋଧ ପରେ ବଦଳିଲା ନିଷ୍ପତ୍ତି। ଗୋପାଳ କାଣ୍ଡାଙ୍କ ସମର୍ଥନ ନେବନି ବିଜେପି। ହରିୟାଣାରେ ସରକାର ଗଠନ ନେଇ ଅଙ୍କକଷା ଚାଲିଥିବା ବେଳେ ବିଜେପିକୁ ନିଃସର୍ତ୍ତ ସମର୍ଥନ ଘୋଷଣା କରିଥିଲେ ବିଧାୟକ ଗୋପାଳ କାଣ୍ଡା। ହରିୟାଣା ଲୋକହିତ ପାର୍ଟିର ଏହି ବିଧାୟକଙ୍କ ବିରୋଧରେ ଏୟାର ହୋଷ୍ଟେସ୍ ଗୀତିକା ଶର୍ମାଙ୍କ ଆତ୍ମହତ୍ୟା ପାଇଁ ଉସ୍କେଇବା ଭଳି ମାମଲା ରହିଛି। ତେଣୁ ବିବାଦୀୟ କାଣ୍ଡାଙ୍କ ସମର୍ଥନ ନେଇ ବିଜେପିକୁ ଘେରିଥିଲା କଂଗ୍ରେସ। ଏପରିକି ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତ୍ରୀ ଉମା ଭାରତୀ ମଧ୍ୟ ଏହାର ପ୍ରତିବାଦ କରିଥିଲେ। ଆଉ ଶନିବାର ବିଜେପି ତାର ନିଷ୍ପତ୍ତି ବଦଳାଇ ଦେଇଛି।
बहुत ही स्थायी, प्रामाणिक, ईमानदार, प्रभावी सरकार यहां हम देंगे। मैं एक बात स्पष्ट कर देना चाहता हूं, गोपाल कांडा से पार्टी कोई समर्थन नहीं ले रही है। That's all.
ଏସବୁ ଭିତରେ ପୂର୍ଣ୍ଣ ବହୁମତ ନଥିଲେ ମଧ୍ୟ ବିଜେପି ହରିୟାଣାରେ ଜେଜେପିକୁ ସାଙ୍ଗରେ ନେଇ ସରକାର ଗଢ଼ିବାକୁ ଯାଉଛି। Bureau report, Kanak news.